ବନ୍ଧୁଗଣ, ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ ଜାଣିବା।
ଆଜି ହେଉଛି ସୋମବାର, ଅକ୍ଟୋବର 2, 2023। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା, ସକାଳ 7 ଘଣ୍ଟା 37 ମିନିଟ୍ ଗତେ ଚତୁର୍ଥୀ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 38 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ଅପରାହ୍ନ 5 ଘଣ୍ଟା 39 ମିନିଟ୍। ଆଜିର ଶୁଭ ବେଳା ସକାଳ 8 ଘଣ୍ଟା 48 ମିନିଟରୁ ପୂର୍ବାହ୍ନ 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଅପରାହ୍ନ 2 ଘଣ୍ଟା 25 ମିନିଟରୁ ରାତ୍ର 3 ଘଣ୍ଟା 14 ମିନିଟ୍। ଆଜିର ଦିନ ବିଶେଷ। ଆଜି ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଦ୍ୱିଜା ଆଜି ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍ ଗତେ କୃତିକା ନକ୍ଷତ୍ର, କନ୍ୟା ରାଶି, ମାସ 16 ଦିନ। ଆଜି ଗାନ୍ଧୀ ଜୟନ୍ତୀ। ଆଜି ମିଥୁନ ରାଶିର ଘାତବାର। ଆଜି ମୂଳା ଖାଇବା ନିଷେଧ।
ମେଷ ରାଶି, କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ହେବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରନ୍ତୁ ନାହିଁ କି ଛୋଟ ଛୋଟ ଜିନିଷକୁ ଅବହେଳା କରନ୍ତୁ ନାହିଁ। ପିଲାମାନଙ୍କ ଆଚରଣରେ ଅତିଷ୍ଠ ହେବାର ସମ୍ଭାବନା ଅଛି। ହୃଦୟ ରୋଗୀମାନେ ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ଶୁଭ ସମାଚାର ଶୁଣି ଆନନ୍ଦିତ ହେବେ। ବରିଷ୍ଠ ଅଧିକାରୀଙ୍କ ସହ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆନୁଷ୍ଠାନିକ କାମରେ ଠିକ୍ ପରାମର୍ଶ ଦେଇ ଆଦର, ସମ୍ମାନ ଓ ପ୍ରଶଂସା ମିଳିବ। କରଜଦାତାଙ୍କ କରଜ ପରିଶୋଧ ପାଇଁ ଠିକ୍ ସୁବିଧା ପାଇବେ। କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ଓ କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବାର ରାସ୍ତା ପରିଷ୍କାର କରିବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ବାର ମଙ୍ଗଳବାର। ଆଜିର ପ୍ରତିକାର ହେଉଛି, ଆପଣ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସାମାଜିକ ସ୍ଥିତି ଓ ମାନ ସମ୍ମାନ ବଜାୟ ରହିବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ ଓ ଦୂରଯାତ୍ରାର ସୁଯୋଗ ପାଇବେ। କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। ଶତ୍ରୁମାନେ ପରାଜିତ ହେବେ। ବିଦ୍ୟାରେ ଉନ୍ନତି ହେବ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ଆଇନ ଅଦାଲତ ଓ ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟାର ସମାଧାନ ହୋଇଯିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଠିକ୍ ହୋଇ ମଧ୍ୟସ୍ଥିରେ ସମାଧାନ ହେବ। ନୂତନ ଯୋଜନାକୁ କ୍ରିୟାନ୍ୱିତ କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆପଣଙ୍କର ଶୁଭ ବାର ଶୁକ୍ରବାର ଓ ଶନିବାର। ପ୍ରତିକାର, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦୂରଯାତ୍ରାରେ ସଫଳ ହେବେ। ନୂତନ ବନ୍ଧୁକୁ ପାଇ ଖୁସି ହେବେ। ରାଜନୀତି କାର୍ଯ୍ୟରେ ସଫଳତା ମିଳିବ। ପ୍ରଶାସନ ସହିତ ଜଡ଼ିତ ଲୋକମାନେ ଉଚ୍ଚ ପଦପଦବୀ ପାଇପାରିବେ। ନୂତନ ଆୟର ଉତ୍ସ ବିକାଶ ହେବ। ଲୋକମାନେ ଆପଣଙ୍କ ଆଚରଣରେ ବହୁତ ଖୁସି ହେବେ। ବ୍ୟାଙ୍କ ବାଲାନ୍ସରେ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଘଟିବ। ଦୈନନ୍ଦିନ କାର୍ଯ୍ୟ ସହଜ ସରଳରେ ହେବା ସହ ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆଜି ନିଜକୁ ଉର୍ଜାବାନ ଅନୁଭବ କରିବେ। ପରିଶ୍ରମର ତୁରନ୍ତ ଫଳ ମିଳିବ। ପ୍ରତିଷ୍ଠିତ ଲୋକମାନଙ୍କ ସହିତ ସମ୍ପର୍କ ହେବ। କାରବାରରେ ଆପଣଙ୍କର ଲାଭ ହିଁ ଲାଭ ହେବ। ଜୀବନସାଥୀଙ୍କର ଢେର ସାରା ପ୍ରେମ ପାଇବେ। ଆଜି ଦିନଟି ଆପଣଙ୍କ ଲାଗି ଢେର ଶୁଭ ଫଳ ଆଣିଦେବ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ବାର ବୁଧ, ଶୁକ୍ର ଓ ଶନିବାର। ଆଜିର ପ୍ରତିକାର ହେଉଛି, ଆପଣ ଆଜି ଗଙ୍ଗା ଜଳ ଟିକେ ସେବନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଶତ୍ରୁଙ୍କ ଠାରୁ ଭଲ ଖବର ପାଇବେ। ଦୂର ସ୍ଥାନକୁ ଯାତ୍ରା କରିବେ। ମଉଜ ମସ୍ତିରେ ସମୟ କଟିପାରେ। ଛାତ୍ରଛାତ୍ରୀମାନେ କିଛି ନୂଆ ଶିଖିବା ପାଇଁ ବହୁତ ଖାଲି ସମୟ ପାଇବେ। ବିବାଦର ସମାଧାନ ପାଇଁ ଦିନଟି ବହୁତ ଭଲ। ନିଜର କାର୍ଯ୍ୟକଳାପରେ ଉନ୍ନତି ହେବାର ସମ୍ଭାବନା ଅଛି। ଟଙ୍କା କାରବାରରେ ଥିବା ବାଧା ଦୂର ହେବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଋଣ ନେଇପାରିବେ। ନୂତନ ପ୍ରକଳ୍ପ ପାଇଁ ଯୋଜନା କରିପାରିବେ। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ନୂଆ ଦାୟିତ୍ୱ ଆପଣଙ୍କୁ ଜଲ୍ଦି ମିଳିପାରେ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଧନ ଲାଭର ସୁଯୋଗ ରହିଛି। ସଫଳତାର ନୂଆ ପାହାଚରେ ପାଦ ରଖିବେ।
ବିଭିନ୍ନ ଲୋକଙ୍କ ସହିତ ମିଶିବେ। ଆଜିର ଶୁଭ ରଙ୍ଗ ସଫା ଧଳା ଆଉ ଶୁଭ ଅଙ୍କ 2। ଶୁଭ ବାର ସୋମ, ଶୁକ୍ର, ରବି ଓ ଶନିବାର। ଆଜିର ପ୍ରତିକାର ହେଉଛି ବାହାରେ ବୁଲୁଥିବା ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି। ଅଧିକ ପରିଶ୍ରମ କରିବା ଫଳରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ ଓ ନୂତନ ବନ୍ଧୁକୁ ପାଇ ଖୁସି ହେବେ। ରାଜନୀତିମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବ, ମାତ୍ର ତତ୍ପର ହେବା ଆବଶ୍ୟକ। ଆପଣ ଲୋକଙ୍କ ଉନ୍ନତି ବିଷୟରେ ଚିନ୍ତା କରିବେ, କିନ୍ତୁ ସେମାନେ ଆପଣଙ୍କୁ ଅସମ୍ମାନ କରିପାରନ୍ତି। ଦିନଟି ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରଦାନ କରିବ। ମାନସିକ ଶାନ୍ତି ଅନୁଭବ କରିବେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିବେ। ସନ୍ଧ୍ୟାରେ ପ୍ରିୟ ବନ୍ଧୁଙ୍କ ସହିତ ହସ ଖୁସିରେ ସମୟ କଟିବ। ଆଜିର ଶୁଭ ରଙ୍ଗ କମଳା, ଧଳା ଓ ହଳଦୀ। ଶୁଭ ଅଙ୍କ 1। ଶୁଭ ବାର ହେଉଛି ସୋମ, ବୁଧ, ରବି ଓ ଗୁରୁବାର। ପ୍ରତିକାର ହେଉଛି ଆଜି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି। ଶରୀର ସୁସ୍ଥ ରହିବ ଓ ସମ୍ପତ୍ତି କ୍ରୟ କରିବେ। ଜାଗା, ଜମି, ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେ ସମସ୍ୟା ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଚେଷ୍ଟା କଲେ ନୂତନ କର୍ମ ନିଯୁକ୍ତି ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବେ। ମାଲିମକଦ୍ଦମାରେ ସମ୍ମାନ ଓ ପ୍ରତିଷ୍ଠା ଅତୁଟ ରହିବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇବେ। କୌଣସି ପୁରୁଣା ଚିନ୍ତା ଆପଣଙ୍କ ମନରେ ଘୁରି ବୁଲିବ। ଆପଣଙ୍କର ପୁରା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉପୁଜିବ। ଭାଗ୍ୟ ବଦଳାଇବା ଲାଗି ଶୁଭ ସମୟ। ଯେତେ ମିଠା କଥା କହିବେ, ସେତେ ଭଲ ଲାଭ ପାଇବେ। ବ୍ୟବସାୟୀଙ୍କ ପାଇଁ ବଡ଼ ଅର୍ଡ଼ର ମିଳିପାରେ। ପାରିବାରିକ ଦାୟିତ୍ୱ ପୂରା ହେବାରୁ ସନ୍ତୋଷ ମିଳିବ। ଆଜିର ଶୁଭ ରଙ୍ଗ କମଳା ଓ ସବୁଜ। ଶୁଭ ଅଙ୍କ 5। ଶୁଭ ବାର ବୁଧ ଓ ରବିବାର। ଆଜିର ପ୍ରତିକାର ହେଉଛି ଆପଣ ଆଜି କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତୁ। ଦିନଟି ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବା ସହ ପୁରୁଣା ରୋଗରୁ ସାମାନ୍ୟ ଉପଶମ ମିଳିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଯଶସ୍ୱୀ ହେବେ। କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଉନ୍ନତ ପାଇଁ ପ୍ରୟାସରତ ହେବେ। ଆପଣଙ୍କ ପ୍ରୟାସ ବଢ଼ିଆ ପ୍ରମାଣିତ ହେବ। ବିଦେଶ ଯିବାର ରାସ୍ତା ଉନ୍ମୁକ୍ତ ହେବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ପ୍ରୟାସ କଲେ ଶୁଭ ଖବର ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ବାର ଶୁକ୍ର ଓ ଶନିବାର। ଆଜିର ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦିନଟି ଉତ୍ତମ ହେବ। ବିଛା ରାଶି। ଯୋଗାଯୋଗର ବୃତ୍ତ ବହୁତ ପ୍ରଶସ୍ତ ହେବା ସହ ଜୀବନ ଧାରଣ ମାନ ବୃଦ୍ଧି ପାଇବ। ପୁରୁଣା ଭୁଲ ଯୋଗୁଁ ମାନସିକ ଚାପ ବୃଦ୍ଧି ପାଇବ ଓ ଲୋକମାନେ ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିପାରନ୍ତି। ହୋଟେଲବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ଯତ୍ନ ନେଲେ ପ୍ରତିକୂଳ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଭାବନାରେ ସକାରାତ୍ମକ ବଜାୟ ରଖନ୍ତୁ। ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳ ହେବେ। ସରକାରୀ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ ପ୍ରୋତ୍ସାହନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ମିଳିବ ଯାହାଦ୍ୱାରା ଆମଦାନୀ ବୃଦ୍ଧି ହେବ। ଚାକିରିଆଙ୍କୁ ଅଧିକାରୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ପ୍ରେମ ବଜାୟ ରହିବ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ବାର ରବିବାର ଓ ମଙ୍ଗଳବାର। ଆଜିର ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଧନୁରାଶି। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ, କିନ୍ତୁ ଫୋନ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ ଉପକରଣ ସହିତ କିଛି ସମସ୍ୟା ହୋଇପାରେ। ଆପଣ ଅନୁଭବ କରିବେ ଯେ ଲୋକମାନେ ଆପଣଙ୍କର ଭଲ ଆଚରଣରେ ଅନ୍ୟାୟ ସୁବିଧା ନେଉଛନ୍ତି। ମନକୁ ନିୟନ୍ତ୍ରଣ ନ କଲେ ଅତ୍ୟଧିକ କାର୍ଯ୍ୟ ହେତୁ ଆପଣଙ୍କ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ଦୂରଯାତ୍ରା କଲେ ହଇରାଣ ହରକତ ହେବାକୁ ପଡ଼ିପାରେ। କୌଣସି ଲୋକଙ୍କ ଠାରୁ ଆଶାଠୁ ଅଧିକ ଲାଭ ହେବ। ଆପଣଙ୍କ ଉନ୍ନତିରେ ଆସୁଥିବା ବାଧା ଦୂର ହେବ। ସନ୍ତାନଙ୍କ ଉନ୍ନତିରେ ଗୌରବାନ୍ୱିତ ଅନୁଭବ କରିବେ।
ରାଜନୀତିରେ ଯୋଗାଯୋଗ ଭଲ ରହିବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ବାର ରବି, ଗୁରୁ ଓ ମଙ୍ଗଳବାର। ଆଜିର ପ୍ରତିକାର ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କଲେ ଦିନଟି ଉତ୍ତମ ହେବ। ମକର ରାଶି। ସମାଜ ସେବାରେ ସ୍ୱନାମ ଅର୍ଜନ କରିପାରିବେ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରି ପ୍ରଶଂସା ପାଇବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ଗୃହ, ଜମି ଓ ପାରିବାରିକ ସମସ୍ୟାର ପରିବର୍ତ୍ତନ ଆସିବ। ଆଶା କରୁଥିବା ଖବର ପାଇ ଖୁସି ହେବେ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଆପଣଙ୍କର ମନ ଆଧ୍ୟାତ୍ମିକତାରେ ଲାଗି ରହିବ ଓ ପରିଜନଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ରାଜନୈତିକ, ସାମାଜିକ କାର୍ଯ୍ୟ କରିବାରେ ସୌଭାଗ୍ୟ ପ୍ରାପ୍ତି ହେବ। ଶତ୍ରୁପକ୍ଷ ଦୂରେଇ ରହିବେ। ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ଆପଣ କୌଣସି କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରାରେ ଯିବେ। ଆଜିର ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭ ଅଙ୍କ 8, ଶୁଭ ବାର ଶୁକ୍ର ଓ ଶନିବାର। ଆଜିର ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦିନଟି କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି। ବ୍ୟବସାୟରେ ରପ୍ତାନୀ ବାଣିଜ୍ୟରୁ ଯଥେଷ୍ଟ ଲାଭ ମିଳିବ। ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ପାଇବେ। ଭ୍ରାତୃବିବାଦ, ଜମିବାଡ଼ି ଓ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱରେ ସମାଧାନ ହେବ। ରାଜନୈତିକ କ୍ଷେତ୍ରରେ ନ୍ୟାୟ ମାର୍ଗ ଓ ମିଷ୍ଟବଚନ ଆପଣଙ୍କ ଭୂଷଣ ହେବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। କୌଣସି କାମ ପାଇଁ ଯୋଜନା କରିବାରେ ସଫଳ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ମାମଲାରେ କୌଣସି ମିତ୍ରଙ୍କ ସହିତ କଥାବାର୍ତ୍ତା ହେବେ। ଅଚାନକ ଧନ ପ୍ରାପ୍ତି ହେବ। ଆଜି ଚାକିରି ପାଇଁ ଦିନଟି ଭଲ ରହିବ। ଆଜିର ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭ ଅଙ୍କ 8, ଶୁଭ ବାର ଶୁକ୍ର ଓ ଶନିବାର। ଆପଣ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଦିନଟି କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି। ପରିବାରରେ ସୁଖ ସମ୍ପଦ ପ୍ରାପ୍ତି ହେବ। ରାଜନୀତିରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର ହେବ। ଶିକ୍ଷା କ୍ଷେତ୍ରରେ ହସ ଖୁସିର ସମୟ କଟିବ ଓ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଜିଦଖୋର ଆଚରଣରୁ ଦୂରେଇ ରହିବା ଉଚିତ। ଭୁଲ ନିଷ୍ପତ୍ତି ନେବା ଯୋଗେ ଆପଣଙ୍କ ଆଶା ଅନୁଯାୟୀ ଫଳାଫଳ ମିଳିବ ନାହିଁ। ରାସ୍ତାରେ ଯିବା ସମୟରେ ସତର୍କ ରହିବା ଆବଶ୍ୟକ। ଦିନଟି ଉତ୍ତମ ରହିବ। କୌଣସି କାର୍ଯ୍ୟରେ ବାଧା ଦୂର କରିବାର ସଫଳ ହେବେ। ସରକାରୀ ଚାକିରିଆମାନେ ଖୁସି ଖବର ମିଳିବ। ରାଜନୀତିରେ କାମରେ ରୁଚି ବଢ଼ିବ। ପ୍ରିୟଜନ ମିଳନ ହେବ। ସୁସ୍ୱାଦୁ ଭୋଜନ ମଧ୍ୟ ମିଳିବ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ବାର ରବି, ଗୁରୁ ଓ ମଙ୍ଗଳବାର। ଆଜିର ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗାଜଳ ଟିକେ ସେବନ କରନ୍ତୁ, ଦିନଟି ଉତ୍ତମ ରହିବ।